ବନ ବିଭାଗକୁ ବଡ଼ ସଫଳତା। 6 ଜଣ ଶିକାରୀଙ୍କ ସହିତ ଦୁଇଟି ବାଘ ଚମଡ଼ା ଜବତ କଲା ଫୁଲବାଣୀ ବନ ବିଭାଗ। ଫୁଲବାଣୀ ବନଖଣ୍ଡର ସ୍ୱତନ୍ତ୍ର ଅପରେସନ ଟିମ୍ ଖଜୁରୀପଡ଼ା ଥାନା ଅଞ୍ଚଳରୁ 6 ଜଣ ଶିକାରୀଙ୍କ ସହିତ ସେମାନଙ୍କଠାରୁ ଦୁଇଟି କଲରାପତରିଆ ବାଘ ଚମଡ଼ା, ଗୋଟିଏ ଖପୁରୀ, ଛଅଟି କୁଟୁରା ଚମଡ଼ା, ଗୋଟିଏ ମୁଣ୍ଡ, ଦୁଇଟି ଗୋଧି ଚମଡ଼ା ଜବତ କରିଛି। ଏଥିସହିତ ସେମାନଙ୍କଠାରୁ ଗୋଟିଏ ଲୋଡେଡ୍ ଦେଶୀ ବନ୍ଧୁକ, ସାତଟି ଫାର୍ସା, ଗୋଟିଏ ତୀର, ଦୁଇଟି ବାଟୁଳି ଏବଂ ଗୋଟିଏ ବାଇକ୍ ବି ଜବତ ହୋଇଛି। କିଛି ଶିକାରୀ ନିୟମିତ ଭାବରେ ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ବନ୍ୟପ୍ରାଣୀ ଶିକାର କରୁଛନ୍ତି। ଆଉ ଏହାପରେ ଏହି ଶିକାରୀମାନଙ୍କୁ ଗିରଫ କରିବା ପାଇଁ ଏକ ସ୍ୱତନ୍ତ୍ର ଅପରେସନ ଟିମ୍ ଗଠନ ହୋଇଥିଲା। ଏ ଟିମ୍ ପ୍ରଥମେ ବେହେରା ଗାଁ ନିକଟ ଲାଇନପଡ଼ା ସଂରକ୍ଷିତ ଜଙ୍ଗଲ ନିକଟରୁ ଧନେଶ୍ୱର ନାୟକ ନାମକ ଜଣେ ଶିକାରୀକୁ ଗିରଫ କରିଥିଲା। ଆଉ ତାପରେ ତାକୁ ଜେରା କରିବା ପରେ ଅନ୍ୟ ଶିକାରୀଙ୍କୁ ସ୍ୱତନ୍ତ୍ର ଅପରେସନ ଟିମ୍ ଗିରଫ କରିଥିଲା।
ତାଙ୍କର ଗୋଟେ ମାନେ କୋର୍ ଟିମ୍ ଅଛନ୍ତି, ପ୍ରାଇମ୍ ଆକ୍ୟୁଜ୍ ଯେଉଁ ଆମର ଅଛନ୍ତି, ସେମାନେ ନିଜେ ଶିକାର କଲେ ମାରିବା ପାଇଁ। ତ जब भी ମାନେ କି କିଛି ଡିମାଣ୍ଡ ଆସିଲେ, କ'ଣ ଆସିଲେ, ସେମାନେ ରେଡ଼ି କରିକେ ରଖିବେ ଘର ଭିତରେ, କାହାର ଘର ଭିତରେ ରେଡ଼ି କରିକେ ରଖିବେ। ତାପରେ जब ଡିମାଣ୍ଡ ଆସିବେ ତ ସେ ତାକୁ ସପ୍ଲାଇ କରିବେ। ତ जब ଆମର ଫ୍ରଣ୍ଟ ଫେସ୍ ତାଙ୍କର ଏକ୍ସପୋଜ ହେଲା, ତାଙ୍କର ଇନକ୍ୱାରି ଇଣ୍ଟ୍ରୋଗେସନ ପରେ ହିଁ ଆମେ କୋର୍ ତକ ପହଞ୍ଚି ପାରିଲୁ। ଏବେ ତକ जो ଇନକ୍ୱାରି ହେଇଛି, କିଛି ଏମିତି ବାହାର ଲିଙ୍କ ନାହିଁ ଅଛି।